ଗୋଟିଏ ଦନ୍ତା ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମାମୁଁ ଓ ଭାଣିଜୀ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଆମ୍ବପଳାସ ଗ୍ରାମରେ, ଯାହାକି ଗ୍ରାମର ଯୋଗୀସାହିରେ ମାମୁଁ ଟୁନାନାଥ ଏବଂ ଭାଣିଜୀ ମାମାଲିନାଥ ଘର ବାହାରେ ବସିଥିବା ବେଳେ ହଠାତ୍ ଦନ୍ତା ହାତୀଟି ଚାଲି ଆସିଥିଲା। ତେବେ ମାମୁଁ ଭାଣିଜୀ ଘର ଭିତରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ଦନ୍ତାଟି ଶୁଣ୍ଢରେ ଟୁନାଙ୍କୁ କଚାଡ଼ି ଦେଇଥିଲା ଏବଂ ପାଖରେ ଥିବା ଭାଣିଜୀ ମାମାଲି ମଧ୍ୟ ଏଥିରେ ଆହତ ହୋଇଥିଲେ। ତେଣୁ ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋର ଗୋଟେ ଉଠେଇଦେଲା, ମୁଁ ଶୋଇଛି। ଉଠେଇବେ ସମସ୍ତେ, ଉଠେଇବେ। ଦଉନାହାନ୍ତି, ସେ ଲୋଡ଼ କରିବେ। ଇଞ୍ଜେକ୍ସନଟା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।